So hello dear students, this is Biren and welcome to my YouTube channel Biren Sir Odia. ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେଉଁ ସରକାରୀ ବୃତ୍ତି ପରୀକ୍ଷା ଦେଇଥାନ୍ତି, ସେଇ ବୃତ୍ତି ପରୀକ୍ଷାରେ କେଉଁ କେଉଁ ବିଭାଗରୁ ପ୍ରଶ୍ନ ଆସିଥାଏ ଏବଂ କେଉଁ ବିଷୟରୁ କେତେ ଗୋଟି ଲେଖାଏଁ ପ୍ରଶ୍ନ ଆସିଥାଏ, ମୋଟ କେତେ ସମୟର ପରୀକ୍ଷା ହୁଏ, କେତେ ମାର୍କର ପରୀକ୍ଷା ହୁଏ ଏବଂ ଆପଣମାନଙ୍କୁ ଏହି ବୃତ୍ତି ପରୀକ୍ଷାରେ ଯଦି ସିଲେକ୍ସନ୍ ହେବାକୁ ହେବ ତେବେ ଆପଣ କ'ଣ କ'ଣ ସବୁ ଷ୍ଟ୍ରାଟେଜି ଆପଣେଇବେ, କେଉଁ କେଉଁ ବହି ସବୁ ପଢ଼ିବେ, ସେଇ ସବୁ ବିଷୟରେ ଚାଲନ୍ତୁ ଡିଟେଲ୍ସରେ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ଆପଣମାନଙ୍କର ଡିଟେଲ୍ସ ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ। ପିଲାମାନେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ଆପଣଙ୍କର କୋଶ୍ଚିନ୍ ବୁକଲେଟ୍ର ଫାଷ୍ଟ ପେଜ୍ଟା, ଯେଉଁଥିରେ କି ପିଲାମାନେ ଆପଣମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ସହିତ ଆପଣଙ୍କର କେଉଁ ବିଭାଗରୁ କେତେ ଲେଖାଏଁ ପ୍ରଶ୍ନ ଆସିଥାଏ, ସେସବୁ ବିଷୟରେ ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି। ଓକେ, ଦେଖନ୍ତୁ ପିଲାମାନେ, ଆମେ ଦେଖିବା କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିଥାଏ। ତ ଏଥିରେ ମୋଟରେ ଆପଣମାନଙ୍କର ପାଞ୍ଚଟି ବିଭାଗରୁ ପ୍ରଶ୍ନ ଆସିଥାଏ। ପ୍ରଥମ ହେଉଛି ଆପଣଙ୍କର ମାତୃଭାଷା ବା ଓଡ଼ିଆ, ସେକେଣ୍ଡ ହେଲା ଆପଣଙ୍କର ଗଣିତ, ତାପରେ ଆପଣଙ୍କର ତୃତୀୟ ଆସିଲା ସାଧାରଣ ବିଜ୍ଞାନ, ନେକ୍ସଟ ସାମାଜିକ ପାଠ ଏବଂ ଲାଷ୍ଟ ବିଭାଗଟି ହେଉଛି ଆପଣଙ୍କର ବୌଦ୍ଧିକ ପରୀକ୍ଷା। ପ୍ରତ୍ୟେକ ବିଭାଗରୁ ପିଲାମାନେ ଆପଣଙ୍କର 20 ଲେଖାଏଁ ପ୍ରଶ୍ନ ଆସିଥାଏ। ତ ମୋଟରେ ପାଞ୍ଚଟି ବିଭାଗ, ତ ମୋଟରେ 20ଟା ପ୍ରଶ୍ନ ହେଲା ବେଳକୁ ଟୋଟାଲ୍ ହେଇଯାଉଛି 100 ଆପଣମାନଙ୍କର ମାର୍କର ପ୍ରଶ୍ନ। ଏବଂ ଆପଣଙ୍କର ପରୀକ୍ଷା ପିଲାମାନେ କେତେ ସମୟ ହୋଇଥାଏ? ପରୀକ୍ଷାର ଆପଣମାନଙ୍କର 2 ଘଣ୍ଟା ସମୟ ଆପଣଙ୍କୁ ଦିଆଯାଇଥାଏ। ଓକେ, ତାହେଲେ ଜାଣିପାରିଲେ ମୋଟ ପ୍ରଶ୍ନ ସଂଖ୍ୟା ହେଉଛି 100, ମୋଟ ପୂର୍ଣ୍ଣାଙ୍କ ନମ୍ବର ହେଉଛି 100, ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ଏବଂ ଆପଣଙ୍କର ସମୟ 2 ଘଣ୍ଟା। ପିଲାମାନେ, ଏଇ ଯେଉଁ ପରୀକ୍ଷାଟି ଆପଣଙ୍କର ହେଉଛି ନା, ଏଇଟା ଆପଣଙ୍କର OMR ସିଟ୍ରେ ହେଉଛି। ଓକେ, ତ OMR ସିଟ୍ରେ ଆପଣଙ୍କୁ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଗୋଲ ବୁଲାଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଆପଣମାନେ କିପରି ଭାବରେ ଏଇ ପରୀକ୍ଷାରେ ଭଲ ସ୍କୋରିଂ କରିପାରିବେ, ତା ପାଇଁ କେଉଁ କେଉଁ ସବୁ ବହି ପଢ଼ିବେ ଏବଂ ଆପଣମାନେ କେମିତି ଭାବରେ ଷ୍ଟ୍ରାଟେଜି ଆପଣେଇଲେ ଆପଣଙ୍କର ସିଲେକ୍ସନ୍ ହେଇପାରିବ, ଆଉ ଯାହାଦ୍ୱାରା କି ଆପଣ ବୃତ୍ତି ପାଇପାରିବେ। ଓକେ, ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଏଇ ପଞ୍ଚମ ଶ୍ରେଣୀ ବୃତ୍ତି ପାଇବା ପାଇଁ ହେଲେ ଏଇ ଯେଉଁ ବିଷୟ ଗୁଡ଼ିକ ଆପଣଙ୍କୁ ଦେଇଛି, ମାତୃଭାଷା, ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ପାଠ, ବୌଦ୍ଧିକ ପରୀକ୍ଷା, ଏଇସବୁ ବିଷୟରୁ ଅଧିକରୁ ଅଧିକ ପରିମାଣରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ପଞ୍ଚମ ଶ୍ରେଣୀରେ ଯେଉଁ ମାତୃଭାଷା ବହି ରହିଛି, ଗଣିତ ବହି ରହିଛି, ସାଧାରଣ ବିଜ୍ଞାନ ବହି ରହିଛି ଏବଂ ସାମାଜିକ ପାଠ ବହି ରହିଛି, ତ ସେଇ ବହିଟାକୁ ଆପଣ ଭଲ ଭାବେ ପଢ଼ନ୍ତୁ। ଏଥିସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ ଆଗକୁ ନିଶ୍ଚିତ ଭାବରେ ଏଇ ବୃତ୍ତି ପରୀକ୍ଷା ସମ୍ବନ୍ଧୀୟ ଆପଣମାନେ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯେଉଁଥିରେ କି ଆମେ କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର୍ କରିବୁ, ଯାହାକୁ ଆପଣ ପ୍ରତ୍ୟେକ ଦିନ ଯଦି ଭିଡ଼ିଓ ଦେଖୁଛନ୍ତି, ଏକ୍ଜାମ୍ ସମୟ ପର୍ଯ୍ୟନ୍ତ ଆପଣଙ୍କର ସବୁ ଜିନିଷ ଗୁଡ଼ିକ ଥରେ ରିଭିଜନ୍ ହେଇଯିବ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ରେ ବହୁତ ହି ଭଲ ସ୍କୋର୍ କରିପାରିବେ। ଓକେ, ଆପଣମାନେ ଯଦି ଚାହୁଁଛନ୍ତି ଆମେ ରେଗୁଲାରଲି କ୍ଲାସ୍ କରୁ, ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ ଭିଡ଼ିଓ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣ କେଉଁ ସମୟରେ ଚାହୁଁଛନ୍ତି ଆମେ କ୍ଲାସ୍ କରିବା ପାଇଁ। ଓକେ, ଆମେ ଆପଣମାନଙ୍କ ସହିତ ପୁଣି ଗୋଟେ ଖାସ୍ ଭିଡ଼ିଓ ଏଭଳି ଭେଟ ହେବୁ। ବିଦାୟ ଦିଅନ୍ତୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.